ଗୋବର ଗାଈ ହଗିନି, ଗୋବର କୋଉଠି ଅଛି? ଯାଉଛୁ ଘସାରେ ମୋର ନେଇ ଯାଉଛୁ ଘରୁ ଗାଡ଼ିରେ। ଗୋବର ଆକା ଭାଇ।
କାଇଁ କାଇଁ ଜିନିଷ କାଇଁ ଆମର?
କହୁଛି ଫୋନ କରିକି।
ଦେଖନ୍ତୁ, ଇଏ ହେଉଛି ଲୁଣା ନଦୀ, ଯିଏକି
ଫୋନ କରିବି।
ଚିତ୍ରତଳା ନଦୀରୁ ବାହାରିଛି। ଯେଉଁ ଚିତ୍ରତଳା ନଦୀ, ତାକୁ ପୁଣ୍ୟ ଗଙ୍ଗା ନଦୀ ମଧ୍ୟ କହନ୍ତି। ଓଡ଼ିଶାର ଗଙ୍ଗା ହେଲା ଚିତ୍ରତଳା ନଦୀ। ଏଇ ଚିତ୍ରତଳା ନଦୀରୁ ଏଇ ଲୁଣା ନଦୀ ବାହାରିଛି। ଇଏ ହେଉଛି ଆମର ଅସୁରେଶ୍ୱର ଖଲାରେଶ୍ୱର ଶିବ ମନ୍ଦିର ପାଖରେ ଏ ନଦୀ ବହିଯାଉଛି। ଇଏ ହେଉଛନ୍ତି ଆମ ଗାଁ ପିଲା, ଆମ ସାହିର ପିଲାମାନେ ସମସ୍ତେ ଆସୁଛନ୍ତି, ସବୁ ବୁଡ଼ ପକାଉଛନ୍ତି। ଏସବୁ ଆମ ଗାଁ ପିଲା। ଏ ପାଣୁ ଦାସ ସବୁ ପାଣି ଭାର ନେଇକି ଆମେ ସମସ୍ତେ ଯିବୁ କୋଉଠିକି ନା ଆମର ଭଦ୍ରେଶ୍ୱର, ଯେଉଁଠିକି ହର ପାର୍ବତୀ ଅଛନ୍ତି। ସେ ହର ପାର୍ବତୀଙ୍କ ଉପରେ ବା ଶିବଲିଙ୍ଗରେ ଗୋଟିଏ ଲିଙ୍ଗ ଯିଏକି ହର ପାର୍ବତୀ ଅଛନ୍ତି, ସେଇ ଲିଙ୍ଗରେ ପାଣି ଢାଳିବେ।
ନଡ଼ିଆ ଆମ ଏଇ ଗୁଣ୍ଡ, ଏଇ ଗୁଣ୍ଡ ଷ୍ଟାର୍ଟ କର। ଏଇଟା ମୋର, ଏଇଟା ମୋର। ଜଣେ କରୁ ରଖୁଛି, ଆମ ଦିଟା ଚାରିଟା ଥୋଇଦିଅ, ତାପରେ କଣ ଥୋଇଦେବ।
ଧୁଆ ହେଇଯିବ ଘରେ।
ଠେକି ଦବ।
ବର୍ତ୍ତମାନ ସମସ୍ତେ ପାଣି ଭାର ନେଇ ଆସୁଛନ୍ତି। ସମସ୍ତେ ପୁରା ଗୋଟେ ଡ୍ରେସ୍, ମାନେ ଗୋଟେ କଲର୍ ଡ୍ରେସ୍ ପିନ୍ଧିଛନ୍ତି ଆମର ପୁରା ଗ୍ରୁପ୍। ଏ ହେଲା ବିକି, ବିକି।
ନଡ଼ିଆ ବାହାର ପଟେ।
ନାଇଁ, 6 ଥର ଢଳା, 7 ଥର ଆଣିବ। ହଉ, ଆଉ 8 ଢାଳି ଦିଅ, 9କୁ ନେଇ ଆସ। 8 ଢାଳି ଦିଅ, 9କୁ ନେଇ ଆସ।
ଏମିତି କିଛି ନିୟମ ଅଛି?
ଆମର କୋଉଠି?
ଆଚ୍ଛା। ଭାସିଗଲା।
ଭାସି ଯାଉ ପଥର। ସିଏ କି ପତ୍ର ଏଇ ଦେଖିଲୁ, ସିଏ କି ପତ୍ର, ସେ ପତ୍ର ଭଲ।
ଖାଲି ବାଉଙ୍ଗି ନା ସବୁ ଜିନିଷ ଏକାଥରେ ନେଇଯିବା।
ଧର।
ଚନ୍ଦନ ସିନ୍ଦୁର ଲଗେଇ, ଚନ୍ଦନ ନାଗା ନାହିଁ, ସିନ୍ଦୁର ଲାଷ୍ଟ ରଖିବ ଜଣେ। ଏ ରହିଥାଇ, ଏକା ସାଙ୍ଗେ ବସ।
ବସିଯିବା ଆଉ।
ଆଉ ତମର ମାରା ହେଇଯିବ।
ରାମ।
ଭଦ୍ରେଶ୍ୱର, ଭଦ୍ରେଶ୍ୱର।
ଏ ଆଉ କା ଜର ରହିଲା ଦେଖ, ଆଉ କା ଜର ରହିଲା ସେଇଟା, ଆଉ କା ଆଉ।
ହଁ।
ସେଇଠି।